କେତେ ଖାଲରେ ନଦୀ ଝରି ପଡୁଛି। ମୁଣ୍ଡିଆ ମାସ
ବୁଢ଼ା ତିତି ବୁଢ଼ା ଉନ୍ନତି
ଆପଣଙ୍କର ଭାଷାରେ ଗୋଟେ।
ଉଜାଗର କରି ବହୁତ ଆଶା ଭରସା ଅଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ମହାଶିବରାତ୍ରି। ଆଜି ହେଉଛି ସାଙ୍ଗମାନେ ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଆପଣମାନେ ସବୁ କିଏ କେମିତି ମହାଶିବରାତ୍ରି କରନ୍ତି ନିଶ୍ଚୟ କହିବେ। ଆମେ ତ ଏବେ ଚାଲିଲୁ ମନ୍ଦିର, ଚାଲନ୍ତୁ ଯିବା। କିଏ କିଏ ଉପାସ କରନ୍ତି, ଜାଗର କରନ୍ତି ନିଶ୍ଚୟ କହିବେ। ଚାଲନ୍ତୁ ସବୁ ଭାଇ ଭଉଣୀମାନଙ୍କୁ, ମୋର ନୂଆ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ନୂଆ ବ୍ଲଗ୍କୁ ସବୁ ଭାଇ ଭଉଣୀ ମୋର ସ୍ୱାଗତ। ଚାଲନ୍ତୁ, ମୋର ଫୁଲ ଦୀପ ଧୂପ ମୁଁ ଯୋଗାଡ଼ ଦେଇଛି। ବେଲପତ୍ର ସାଙ୍ଗମାନେ, ଆଜି ଏତେ କଷ୍ଟରେ ବି ବେଲପତ୍ର ମିଳିଲାନି, ସବୁ ବେଲପତ୍ର ଝଡ଼ି ଯାଇଛି ବୋଲି ବେଲପତ୍ର ହିଁ ଆଜି ନାହିଁ। କାଲି ବେଲପତ୍ର ନେବାର, କିନ୍ତୁ ଯେହେତୁ ଆମେ ଯୋଗାଡ଼ି ପାରିଲୁନି, ଆଉ କ'ଣ କରିବା। ଚାଲନ୍ତୁ ଯିବା ମନ୍ଦିର। ମୋ ବେଲପତ୍ର, ଏଇ ଫୁଲ ଧାଳି, ନଡ଼ିଆ, କଦଳୀ ସବୁ ଅଲରେଡ଼ି ଯୋଗାଡ଼ି ସାରିଛି। ଯିବା ଆମର ଶିବ ମନ୍ଦିର। ଆମର ଏଇଠି ସାଇ ଶିବ ମନ୍ଦିର ଯିବି। ଆଉ ଉପରଡ଼ି ହେଲେ ଆଉ କେଉଁଠି କେଉଁଠି ଯାଉଛି ଆପଣଙ୍କୁ ସବୁ ଦେଖିବି। ମୁଁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ବାପା ବି ରେଡ଼ି ହେଇଗଲେଣି। ତମେ ହେଲେ କହିଦିଅ happy Mahashivratri.
Hi, good morning. Happy Mahashivratri.
I love you. ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ହେଲା ମହାଶିବରାତ୍ରି ଉପଲକ୍ଷେ। ଚାଲନ୍ତୁ ଯିବା ମନ୍ଦିର। ଦେଖ, ଗୁଡ୍ ମର୍ଣ୍ଣିଂ କହିଦେ। ଦାନ୍ତ ଘଷୁଛୁ ତୁ? କହିଦେ ଗୁଡ୍ ମର୍ଣ୍ଣିଂ, ହାପି ମହାଶିବରାତ୍ରି। ହୁଁ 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 ଉଠୁଛି, ଗୁଡ଼ାକୁ ଘଷୁଛି। ଗୁଡ଼ା ଡବା ଆବା ଡବା ଗୁଡ଼ାକୁ ଡବା। ସେ ପୁରା ଗୁଡ଼ାକୁ ଘଷିବାରେ ବ୍ୟସ୍ତ, ଗୁଡ଼ାକୁ ଘଷିକି ଗଲାଣି। ତ ଆମର ମନ୍ଦିର ଆମର ଝୋଟି ପଡ଼ିଯାଇଛି, ରଙ୍ଗୋଲି ବାହାରି କଲୁ। ଅପା ଯାଇଛନ୍ତି ସେଠି ଦୀପ ଆଣିବାକୁ। ଚାଲ ମନ୍ଦିର ଯାଇକି ଆଇବା।
ଦେଖିଲେ, ଏଠି ତ ମୁଁ ପଳେଇ ଆସିଲି ଶିବ ଠାକୁରଙ୍କ ପାଖକୁ। ମାନେ ଆମ ସାହିରେ ଯେଉଁ ଅଛନ୍ତି ନା ସିଦ୍ଧେଶ୍ୱର ବାବା, ସେଇ ସିଦ୍ଧେଶ୍ୱର ବାବାଙ୍କ ପାଖକୁ ପଳେଇ ଆସିଲି। ଚାଲନ୍ତୁ, ବୃଷଭ ମହାରାଜ ଏଠି ଅଛନ୍ତି। ବୃଷଭ ମହାରାଜଙ୍କ ପାଖରେ ଗୋଟେ ଦୀପ ଜଳେଇଦେବା, ତାପରେ ଯିବା ଶିବଶଙ୍କରଙ୍କୁ ଭଗବାନଙ୍କୁ ଦର୍ଶନ କରିବା। ବୃଷଭଙ୍କ ପାଖରେ ତ ମୁଁ ଦୀପ ଲଗେଇଦେଲି। ଆଉ ସବୁ ପ୍ରାୟତଃ ଦେଖାଏ ମୁଁ ଏଇ ଆମ ସାହି ଭିତରେ ଯେଉଁ ଅଛନ୍ତି ଠାକୁର, ସିଦ୍ଧେଶ୍ୱର ବାବାଙ୍କ ପାଖକୁ ତ ସବୁବେଳେ ଆସେ। ତ ଏଇଠି ପ୍ରଥମ କରି ଆମେ ଆସିଯାଉ ସାଙ୍ଗମାନେ, ହେଲା। ସକାଳୁ ସକାଳୁ ଏଇଠି ପ୍ରଥମ କରି ଆସିଯାଉ। ଯେହେତୁ ଆଜି ଟିକେ ଶିବରାତ୍ର, ଅଧିକ ଲୋକ ଅଛନ୍ତି, ଦୀପ ଧୂପ ଲଗେଇଦେଲୁ। ରାତିକି ହିଁ ଆମେ ଜାଗର ଦୀପଟା ଲଗେଇବୁ। ସକାଳୁ ଏମିତି ନର୍ମାଲ୍ ଦୀପ ଟିକେ ଲଗେଇକି ବାବାଙ୍କ ପାଖରେ ପ୍ରାର୍ଥନା କରି ମୁଣ୍ଡିଆ ମାରିକି ପାଦୁକ ସାରିକି ଯିବୁ ଯେହେତୁ, ସେଥିପାଇଁ ସକାଳୁ ସକାଳୁ ଟିକେ ପଳେଇ ଆସିଛୁ। ସକାଳ ମାନେ ସାଙ୍ଗମାନେ 9ଟା ହେଲାଣି। ଏଇଠୁ ହିଁ ମୋ ଭିଡ଼ିଓଟା ତ ମୁଁ ଷ୍ଟାର୍ଟ କରିନେଇଛି। ଆଉ ଚାଲନ୍ତୁ, ପୂଜାରେ ପୁରୋହିତ ଆଜ୍ଞା କଲେ। ଏଇଟା ନା ଆମ ପଡ଼ିଶା ଘର ଝିଅ ଦୁଇଟା ବସିଥିଲେ, ତ ମୁଁ ତାକୁ ଟିକେ ସୁଟ୍ କରିନେଇଛି। ଆଉ ଭୋଗ ସରିଲା ପରେ ଯିବା ଘରକୁ। ପୂଜା ଅର୍ଚ୍ଚନା ଚାଲିଛି ବାବାଙ୍କ କଥା, ପୁରା ଭଲସେ ପୂଜା କରିଦେବେ, ତାପରେ ଯିବା। ସଙ୍ଗେ ପୂଜା ସରିଗଲା। ପୂଜା ସରିଲା ପରେ ଯିବା। ଚାଲନ୍ତୁ, ପୂଜା ସରିଲା, ଘରକୁ ଯିବା। ଏଇଠି ନା ସାଙ୍ଗମାନେ, ଯିଏ ଯେତିକି ଦାନ କଲା ଏଇଠି ସବୁ ଗୋଟେ ରଖି, ବାବୁ ଜଣକ ବସିଛନ୍ତି, ଯେତିକି ଦାନ କଲା ମନ୍ଦିରକୁ ଏଇଠି ସବୁ ଲେଖାଯାଏ, ହେଲା। ଏପରି ଲେଖାଯାଏ ଯେତିକି ଦାନ କଲା। ଏଠି ପାଦୁକ ବି ସାରିବାକୁ ପଡ଼େ। ପଳେଇ ଆସିଲେ ତ ଚନ୍ଦନ ଟିକେ ଲଗେଇଦେଲି ଟିପା।
ଦେଖିଲେ ସାଙ୍ଗମାନେ, ଏଇଠୁ ନା ସାଇ ମନ୍ଦିରରୁ ମୁଁ ଯାଇ ପଳେଇ ଆସିଲି। ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ପିନ୍ଧିଦେଲି। ଯିବି ଗୋଟେ ଜାଗାକୁ। ଚାଲନ୍ତୁ, ମୁଁ ଯୁଆଡ଼େ ଯିବା ମନ ବି ସେଇଠିକି ନେବି। ମନ୍ଦିର ଯିବା। କିଏ ଅଛ ରେ? ଚାଲ, ମୁଁ କହିକି ଯିବି। I love you. ଖୁସି ଦେ, ଖୁସି ଦେ, ଖୁସି ଦେ, ମୋତେ ଖୁଞ୍ଚି ଦେ ଟିକେ। ଇମା ଇମା ଇମା, ଦେଖ ମୋତେ ଦଉଛି। ମୋ ନାତିଆ ଟୋକା ଦେଲା ଲୋ। ଆଉ ଗୋଟେ ଦଉଛୁ ତୁ? ଇମା, କିଏ ଦେଲା ରେ? କିଏ ଅଙ୍ଗେଇବା ରେ? ଲଗେଇଦେ, ଲଗେଇଦେ। ଚାଲ ଲଗେଇ ପକେଇବା ଫୁଲଟେ ଆଉ ହେଲା। ଏଇଠି ତ ଯାଉଛି ମୁଁ, ବାଏ, ଯାଉଛି। ଚାଲ, କହିକି ପଳେଇଲି। ଯିବା, ଗଲେ ଦେଖଉଛି କୋଉଠିକି ଯାଉଛି କ'ଣ। ସାଙ୍ଗମାନେ, ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଯିବି ମନ୍ଦିର, ଆଉ ଗୋଟେ ମନ୍ଦିରକୁ ଯାଉଛି। ଯାଉଛି, ବାଏ। ଯିବା ଯିବା ଆମେ। ଏଇଟା ବଡ଼ ହେଇଯାଉଛି। ଏଇଟା ହାଟ ପଦା, ଆମର ହାଟ, ମାଥିଲିର ହାଟ। ଏଠି ସବୁ ହଉଛି ହାଟ। ହାଟ ପଦା ଦେଇକିରି ଯିବା ମନ୍ଦିର। କ'ଣ ହେଲେ ସବୁ ପୋଡ଼ା ହେଇଛି ନିଆଁ ଲାଗିକି। ଏଟା କିଏ ପୋଡ଼ି ଦେଇଛି ସବୁ?
ସବୁ ପୋଡ଼ି ପାଡ଼ି କେତେ ପୋଡ଼ିଛି ଦେଖ। ଟିକେ ନିଆଁ ଲାଗିଲେ ତ ସବୁଆଡ଼େ ପୋଡ଼ିଲା। ଆଉ ଉଠି ଉଠି ପଳଉଛି। ତ ଆଜି ଆଉ ଗୋଟେ ରାସ୍ତାରେ ଯାଉଛୁ, ଯିବା, ମନ୍ଦିରରେ ପହଞ୍ଚିଲେ ଦେଖେଉଛି। କାହିଁ ଟିକେ ଅନଉନା ନା।
There is so much love to give. Something's telling me it's right. When you came to me, oh, I knew it's you, yeah, boy. The one who showed me now and forever.
ସେଥିପାଇଁ ସମସ୍ତେ ଏଠିକି ଆସୁଛନ୍ତି ଆଉ ଏଠି ହଉଛି ଯାତ୍ରା ପରା ଆଉ।
Please stay in my arms, boy. The one who showed me if we're together. No matter if it rains all day, oh yeah, all day. As long as you're in my arms, boy.
କି ପବନ ହଉଛି!
It's you and me on this beautiful day. I'm smiling, holding on to you tight. Guess love come alive. And it feels so right. It's like your love was
Kenduguda.
Go and follow your heart. It doesn't matter how far.
ଆଜି ଯାତ୍ରା ଗହଳି।
Deep in your eyes, no way too deep, I won't leave you inside. Baby, baby, now I know. Baby, baby, gotta go. There is so much love to give. Something's telling me it's right. When you came to me, oh, I knew it's you, yeah, boy. The one who showed me now and forever.
Shri Shri Durga Madhav, Durga Madhav ମନ୍ଦିରକୁ ଆସିଲୁ, କଂସାରୀପୁଟ। ବୁଝିଲେ ସାଙ୍ଗମାନେ? ଚାଲ, ଏଇ ମାଟି ରୋଡ଼ରେ ଯିବା ଆଉ ସେଠିକି ଗଲେ ଦେଖାଉଛି। ଏଠି ଦୁର୍ଗା ମାଧବ ମନ୍ଦିର, ଶିବ ମନ୍ଦିର ସବୁ ଅଛି। ଏଇଟା ଗୋଟେ ବଢ଼ିଆ ପ୍ଲେସଟା ହେଇଛି। ଦେଖିଲେ ପାହାଡ଼ କେତେ ଖାଲରେ ଅଛି, ଦେଖ କେତେ ଖାଲରେ ନଦୀ ଝରି ପଡୁଛି। ଭାଇ ତ ପୁରା ପଳେଇଲେଣି। ମା ବନ ଦୁର୍ଗା ମାଙ୍କର ମନ୍ଦିର। ଯିବା ମାଙ୍କ ପାଖକୁ। ନଦୀ। ନଦୀ ପାଖରେ ମା ପୂଜା ସରିଗଲାଣି ନାଇଁ କି? ଆଜି ମହାପ୍ରଭୁ ଆଉନାହାନ୍ତି କି? ଓହୋ ହୋ। ମୁଣ୍ଡିଆ ମାସ ଧର ଦୀପ ଲଗେଇବା। ଦୁର୍ଗା ମାଙ୍କର ମନ୍ଦିର।
ଦେଖିଲେ ସାଙ୍ଗମାନେ, ମୁଁ ତ ପଳେଇ ଆସିଲି ଆଉ ଗୋଟେ ଗାଁଟାକୁ, ମାନେ ଏଇଟା ନା କଂସାରୀପୁଟ ବୋଲି କହିବେ, ସେଇଠି ମୁଁ ଆସିଯାଇଛି। ମାନେ ନଦୀ କୂଳରେ ହିଁ ଠାକୁର ପୂଜା ପାଆନ୍ତି, ବହୁତ ବଢ଼ିଆ ଲାଗେ, ଶାନ୍ତ ପରିବେଶ ସାଙ୍ଗମାନେ। ଥରେ ନିଶ୍ଚୟ ଥରେ ଏଠି ଆସନ୍ତୁ। ତ ଏଠି ମାଆଙ୍କର ପୂଜା ମଙ୍ଗଳବାର ହୁଏ। ଯେହେତୁ ଆଜି ବୁଧବାର ପଡ଼ିଥିଲା ଶିବରାତ୍ରିଟା, ବୁଧବାର ଦିନ ଯାଇଥିଲୁ। ଦୁର୍ଗା ମାଧବ ଏଠି ପୂଜା ପାଆନ୍ତି ସାଙ୍ଗମାନେ। ଆଗକୁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖେଇବି। ଏଠି ଆଦିବାସୀ ଜନଜାତିର ବ୍ରାହ୍ମଣମାନେ ହିଁ ପୂଜା କରନ୍ତି। ଆମର ତ ଜାଣିଛନ୍ତି ଏପଟେ ଆଦିବାସୀ ଜନଜାତିର ଲୋକ ରୁହନ୍ତି। ଆଉ ଚାଲନ୍ତୁ, ତାଙ୍କର ଭାଷାରେ ତାଙ୍କେ ପୂଜା କରିବେ। ଆଗକୁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ତାଙ୍କର ଭାଷା, ତାଙ୍କ ଭାଷାରେ କେମିତି ପୂଜା ଅର୍ଚ୍ଚନା କରନ୍ତି। ଆପଣମାନଙ୍କୁ ଦେଖାଇବା ପାଇଁ ଖାସ୍ କରି ମୁଁ ଏଠି ଆସିଛି। ଦର୍ଶନ ହେବ, କିନ୍ତୁ ତାଙ୍କର ପୂଜା ଅର୍ଚ୍ଚନା ଦେଖ କେମିତି ଅଲଗା ପ୍ରକାର ଭାବରେ ରୀତିନୀତିରେ ଚଲାନ୍ତି। ତ ଆପଣମାନଙ୍କୁ ଦେଖନ୍ତୁ, ଜାଣନ୍ତୁ ଏପଟେ କେମିତି ପୂଜା ହୁଏ ସାଙ୍ଗମାନେ। ଦେଖନ୍ତୁ ତାଙ୍କର ଭାଷାରେ କେମିତି ପୂଜା
ଭାଷାରେ ସେ
ଏଇ ଉଜାଗର করে ଜନ୍ମ ବହୁତ ଆଶା ଭରସା ଆସିଲା
ଧୂପକାଠି ଲଗେଇଦିଅ, ଧୂପକାଠି ଫେର। ମାଙ୍କର ମନ୍ଦିର ନଦୀଟା ଭିତରକୁ ଯାଇ ହବ?
ସବୁ ହବ।
ଯିବା।
ଭଗବାନ ଆଜି କେତେ ପାଡ଼ାର welcome ନାଇଁ ମାଲି ଆଜି କେତେ ନାମ ଧର୍ମ ସାଙ୍ଗେ ସାଥେ ଦାও ଆଜି ଟିକରା କରି ନାସିତ ମାୟା ଆଜି ଉଜାଗର করে ବୋଲେ ଆଜି ବାସ୍ତରେ ବାସ୍ତା ପାରିନ ବସ୍ତାରେ ଉଜାଗର করে ବୋଲେ ଆଜି ଡାକତେ ବକ୍ତେ ତାଇଲା ହତ ମାତି ଯାଅ ଯାଅ ଆଜି ଦକ୍ଷ ଆଜି ନାଗର ଶନି କଟ ଆରେ ଭଗବାନ ଆଜି ଉଜାଗର করে ଆଜି ସିଂହ ଆମର ମାତା ଆଜି ତକ ରକ୍ଷା କରି ଆଜି ତ କାନ୍ଦା ନେବେ ଆସିତ ମାୟା ଆଜି ମାନେ କଣି ତ ରାଜ କରମ ରାଜ ମୋତା ଜାହାତ ଆଜି ତକ ମଲକାନଗିରି ନେ ଭୈରବ ଆସିତ ଆଜି ଉଜାଗର করে ବନ୍ତେ ନାମ କକନା ମାଟି ଜାଗା ନେ ଆଜି କହି ଫୁଟଲ କାନେ आशित पाटकांडा पाट माली आशित माय रासबाड़ा रासबी गाजीपुर गाजियाड़ी कुर्ते सदा भेंडी को डेंटू भेंडी को तो सदा आम कुंड माय हे भगवान माटली ने पांडु माली हे भगवान उजागर करे बोले उन्हीं शेयर लोग सियार से लगा आज जो कुटले बहले काच करते की होता अतबा।
ପୂଜା କରନ୍ତି ସବୁ ସାଙ୍ଗମାନେ। ତାଙ୍କ ଭାଷାରେ ହିଁ କହନ୍ତି ସମସ୍ତେ। ପୁରା ବଢିଆ କୁଳୁକୁଳୁ ନଦୀରେ ମାଙ୍କର ଏଠି ପୂଜା ହଉଛି। ତ ଏଇଠି ଏମିତି ପୂଜା।
ଦେଖିଲେ ସାଙ୍ଗମାନେ, ତାଙ୍କ ଭାଷାରେ ତାଙ୍କେ ହିଁ ପୂଜା ଟିକେ ମାନେ ଠାକୁର ପାଖରେ ଦୀପ ଧୂପ ଲଗେଇଲେ। ଏଇଠି ନା ନଡ଼ିଆ କଦଳୀ ବି ବାଡ଼ାଯାଏ। ମେନ୍ ହେଉଛି ସାଙ୍ଗମାନେ ଚାଉଳ, ଚାଉଳରେ ହିଁ ପୂଜା କରନ୍ତି ଏଇ ମନ୍ଦିରରେ, ଚାଉଳରେ ତାଙ୍କେ ସବୁ ପୂଜାରୀ ଆଜ୍ଞା ମାନେ। ଚାଲନ୍ତୁ, ଏଇଠି ତ ଭାଇଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇ ନେଲି। ଦେଖିଲେ ତ, ଏଇପରି ନଦୀ କୂଳରେ ହିଁ ମା, ପୁରା ନଦୀଟା ପୁରା ତଳେ ଅଛି, ଏହି ଉପରେ ହିଁ ପୂଜା ପାଆନ୍ତି। ତ ଜନଜାତିର ପଥର ଶିଳାକୁ ରଖି ତାଙ୍କ ଦିଅ ଦେବତା ଭାବରେ ପୂଜା କରନ୍ତି।
ଏତେ ସୁନ୍ଦର ନଦୀର କୁଳୁକୁଳୁ ସାଉଣ୍ଡ ରେ ନା ନଦୀଟା ପୁରା କୁଳୁକୁଳୁ ସାଉଣ୍ଡରେ ଏଠି ଠାକୁରଙ୍କର ମନ୍ଦିର ଅଛି, ଭଲ ଲାଗୁଛି।
ଚାଲନ୍ତୁ ଯିବା।
ଏଇଠି ନା ଜଗନ୍ନାଥ ଠାକୁର ଅଛନ୍ତି, ନଦୀରୁ କାଳେ ଭାସିକି, ନଦୀରୁ ଭାସିକି ଆସିକି ତାଙ୍କମାନେ ଏଇଠି ଅଛନ୍ତି ଜଗନ୍ନାଥ ଠାକୁର। ସମସ୍ତେ ବସ। କାହାନ୍ତି ଠାକୁର? ଓହୋ, ପୁରା ତଳେ ଅଛନ୍ତି। ପାହାଚ ହବ ନା କଣ?
ସେଟା ହବ, ହେଇନାହିଁ କାମ।
ହେଲେ କେମିତି କରାହବ? ପାହାଚ କରାହବ। ଏଠି ଠାକୁର ପୁରା ତଳକୁ ଅଛନ୍ତି।
ସିମେଣ୍ଟରେ ଚଉଁରା ହେଇଥିଲା ମା।
ହଁ।
ହେଲେ ଚଉଁରା ଫାଟିଗଲା।
ହଁ।
ଫାଟି ଯାଇକିରି ଏ ଚଉଁରାକୁ ଉଇ ଉଙ୍କା ଉଠାଇଲା।
ହଁ।
ବଡ଼ ତୁଳସୀ ଗଛ ଥାଏ, ସେ 7 ବର୍ଷରୁ ମରିଗଲା ସେ ଚଉଁରା। ହେଲେ ସେ ଚଉଁରାକୁ ଉଇ ଉଙ୍କା ହେବାରୁ ତାକୁ କଣ କଲେ ବି ପାଣି ପୁଣା ପକାଇ ନହେଲା, ସେମିତି ଥିଲା। ତାପରେ ସ୍ୱପ୍ନ ହେବାରୁ କାଢ଼ିଲୁ ଆଉ ବାହାରିଲୁ ଆଉ।
ହଁ, ମହାପ୍ରଭୁ ଏଠି ଆବିର୍ଭାବ ହେଇଛନ୍ତି ଆଉ ଚଉଁରା ଗଛ
ହୁଁ।
ହ୍ୟାଲୋ।
ହଏ।
ଠାରୁ ଆଉ ସେଇଟା ଠାକୁରଙ୍କର।
ହ୍ୟାଲୋ।
7 ମାସ।
ହ୍ୟାଲୋ। ହ୍ୟାଲୋ।
ଏ ପୂର୍ଣ୍ଣ ବାବୁ।
ଚାଲ, କେତେ ତଳକୁ ଅଛନ୍ତି ଠାକୁର ଏଠି
କନସରପୁର।
ତମେ ଆମର ବସ୍ତା ଗାଡ଼ି କଲା।
ହେଲା।
ତମେ ତମେ ବି ଗୋଟେ ବସ୍ତା ସିମେଣ୍ଟ ଦେଇଥିଲ, ତାକୁ ଆଣିଥିଲି।
କନସରପୁର, କନସରପୁର।
ଓହୋ, ଆଣି ଦେଇଥିଲେ।
ହଇ ହଇ, ଗୋଟେ ଗୋଟେ ଆସୁଛନ୍ତି।
ହଁ, ଦେଇଥିଲ।
ଓହୋ, ହଁ, କାମ ଲାଗିଲା।
ଏଇଠି ପୂର୍ଣ୍ଣ ଭାଇନା ଏକା ଅଛନ୍ତି ଏବେ।
ଏଠି ଖାଲି ଶିଳାଖଣ୍ଡ, ପଥର ପଥର ସବୁ। ଏଇଟା ଠାକୁର ନାହାନ୍ତି କି?
ଲକ୍ଷ୍ମୀ
ଓହୋ, ଲକ୍ଷ୍ମୀ କୁଟୀର। ଓହୋ, ଏଠି ଦେଖ ବଜରଙ୍ଗବାଲି, ଦୁର୍ଗା ମାଧବ, ବଜରଙ୍ଗବାଲି। ସେଇଟା କଣ କରାହେଇଛି ତ ସେଇଠି ଯୋଉ ଏଇ ସେଇଠି ଘରଟା?
ଏଇଟା ବସି ଖାଇବା ରୁମଟା।
ଓହୋ, ଏଇ ନାମ ଯଜ୍ଞ ହେଲେ।
ହଁ।
ହୁଁ, ବଜରଙ୍ଗବାଲି।
ନାମ ଯଜ୍ଞ ନାଇଁ, ବାପା ହଉଛି ନାଇଁ ନା।
ଓହୋ, ବାହାଘର ବି ଏଇଠି ହଉଛି କି?
ହଉଛି।
କରୁଛନ୍ତି?
ହୁଁ, ଲୋକ ବି ଆସୁଛନ୍ତି।
ହଁ କି?
ଚାଲନ୍ତୁ ଯିବା ସାଙ୍ଗମାନେ ଏଇ ଭିତରକୁ। ଏଇ ପଥର ନା ଏତେ ବଡ଼ ଶିଳାଖଣ୍ଡ ଅଛି, ସେଇ ଭିତରେ ହିଁ ଚିତ୍ର ବିଚିତ୍ର ଭାବରେ ଅଙ୍କନ କରାଯାଇଛି। ଏଠି ହିଁ ସମସ୍ତଙ୍କ ପରିଚୟ ଦେଖିବେ, ଜାଣନ୍ତୁ, ସେ ଜାଣନ୍ତୁ ଲୁକାୟିତ ଅବସ୍ଥାରେ ଏଇ ଯେଉଁ ପଥର ଶିଳାଖଣ୍ଡ ଅଛି। ତ ଆପଣମାନଙ୍କ ପାଖରେ ମୁଁ ଏଇଟା ସ୍ଥାପନ ଦେଖାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ ଏଠି କେମିତି କ'ଣ ପୂଜା ହୁଏ। ରିଏଲି ସାଙ୍ଗମାନେ, ଏଇଟାକୁ କିଏ ଅଙ୍କନ କରିନାହାନ୍ତି, ରିଏଲିଟି ଏଇଟା।
ଓହୋ,
ଏଟା ହଉଛି ସୁଦର୍ଶନ ଚକ୍ର।
ଏଇଟା ଦେଖନ୍ତୁ, ପଥରରେ ସବୁ କରାହେଇଛି।
ତିନିଟା କରା କରିନାହାନ୍ତି ଲୋକ।
ନାଇଁ, ତାର ଆବିର୍ଭାବ ହେଇଛନ୍ତି ପଥରରେ ସୁଦର୍ଶନ ଚକ୍ର।
ହଁ, ତାର ମୂର୍ତ୍ତି ହେଇଛି ଚକ୍ର।
ହଁ, ସେଥିପାଇଁ ଚକ୍ର ରଖା ହେଇଛି।
ଏଟା ହଉଛି ଯଜ୍ଞ କୁଣ୍ଡ। ଏଟା ହଉଛି ଯଜ୍ଞ କୁଣ୍ଡ ମା।
ହଁ,
ଏଟା ଯଜ୍ଞ କୁଣ୍ଡ।
ଯଜ୍ଞ କୁଣ୍ଡ।
ହୁଁ।
ହୁଁ।
ଏଟା ହଉଛି ହନୁମାନ, ଇଏ ହଉଛି ଗରୁଡ଼।
ଓହୋ, ହନୁମାନଜୀ, ଗରୁଡ଼ଜୀ।
ହଁ, ଗରୁଡ଼।
ସେଟା ବିଷ୍ଣୁ,
ସେଟା ବିଷ୍ଣୁ ଆଉ ଲକ୍ଷ୍ମୀ ନାରାୟଣ ବେସଳା ଅଛି ଏଟା।
ଲକ୍ଷ୍ମୀ ନାରାୟଣ। ଓହୋ, ପଥରରେ ଏକା ସବୁ ଠାକୁର ଅଛନ୍ତି।
ପୋଟଳ।
ଦୀପଟା ଲଗେଇଲ କି?
ଏଟା କଣ?
ଦେଖିଲେ ସାଙ୍ଗମାନେ, ଏଇଟାକୁ ନା ମୋଟେ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି ଏତେ ବଡ଼ ଶିଳାଖଣ୍ଡର ରହସ୍ୟ କ'ଣ, କେମିତି କ'ଣ ଏଠି ପୂଜା ହୁଏ, ଅର୍ଚ୍ଚନା ହୁଏ। ଭଲ ଲାଗିଥିଲେ ସାଙ୍ଗମାନେ, ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସିଓର ଦେବେ। ଆମ ଆଦିବାସୀ ଜନଜାତିର ଜନବହୁଳର ଲୋକମାନେ ଏଠି କେମିତି ଭାବରେ ପୂଜା କରନ୍ତି, କେମିତି ଭାବରେ ଲୁକାୟିତ ଅବସ୍ଥାରେ କେତେ କ'ଣ ଜାଗାରେ କେଉଁଠି କ'ଣ ସବୁ ଅଛି ସାଙ୍ଗମାନେ, ଆପଣମାନଙ୍କ ପାଖରେ ସବୁ ସେୟାର କରିଛି। ତ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ହେଇଯିବ। ଆମର ଏଇ ଅଞ୍ଚଳର ଏଇ ଆଦିବାସୀ ଜନଜାତିର ଲୋକମାନଙ୍କର ପରମ୍ପରା, ତାଙ୍କର ପୂଜା ବିଧି ସବୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ବଳରାମଙ୍କର ମୁକୁଟ।
ହୁଁ,
ଏଟା ହଳ। ଏଟା ହଉଛି ବଳି ରାଜାକୁ ପତା ରଖାଥିଲା ପାଦ, ଗୋଟେ ପାଦ।
ସବୁ ପଥରରେ। ହୁଁ, ସବୁ ଅଙ୍କନ ହେଇକିରି ମହାପ୍ରଭୁ ପୁରା ବାହାରିଛନ୍ତି ଏଠି ପଥରରେ। ଦୁର୍ଗା ମାଧବ ସବୁ ଚିତ୍ର ବିଚିତ୍ର ହେଇକି ସବୁ ବାହାରିଛନ୍ତି। ଏଇଟା ସର୍ପ ବୋଧେ। ସର୍ପ ପରିକା ଅଛନ୍ତି ସବୁ। ସେପଟେ ଦେଖିଲେ ପୁରା ହାତୀ ପରିକା ଥିବ ପଥରଟା, ହାତୀ ପରିକା ହିଁ ଅଛନ୍ତି।
ଲକ୍ଷ୍ମୀ ନାରାୟଣ ବେଶ ପରା।
ସେପଟେ।
ହୁଁ, ଭଗବାନ।
ଓହୋ, ଏପଟେ ପଛଟା ଏମିତି ସବୁ। ଏଠି ଠାକୁରଙ୍କର ପଥର ହିଁ ସବୁ ହେଇଛି ଆଉ ବାହାରିଛନ୍ତି ରାସ୍ତାର।
ତାଙ୍କେ ସେ ଗୋଟେ ନିଆଣ ସାଙ୍ଗରେ।
ସିନ୍ଦୁରଟା ଲଗେଇଦିଅ, ସିନ୍ଦୁର ଲଗେଇଦେଲା।
ବିଷ୍ଣୁଙ୍କର ପାଦ ପରା ଏଠି ଆଗରେ ଅଛି, ଦେଖିଲ? ବିଷ୍ଣୁଙ୍କର ପାଦ ଏଇଟା।
ଓହୋ।
ତମେ ଚିହ୍ନି ପାରବ କଥା କି ନାଇଁ?
ହୁଁ।
ଧନୁ, ଚାରିଟା ଧନୁ।
ଓ, ଧନୁ।
ହୁଁ, ସେଟା ବିଷ୍ଣୁଙ୍କର ପାଦ।
ବିଷ୍ଣୁଙ୍କର ପାଦ।
ପାଦ ଚିହ୍ନ ଦେଖୁନ।
ଗୋଟେ ପଥରରେ ଏକା ସବୁ ଯାକ ଅଛି ଆଉ।
ସବୁ 14 ବ୍ରହ୍ମାଣ୍ଡ ଏଠି ଏକା ଅଛି।
ସେପଟେ ଦେଖିବା, ସେପଟେ ହାତୀଙ୍କର ଚିହ୍ନ ଦେଖାଯାଉଥିଲା, ମୁଁ ଦେଖିଥିଲି ସେଥରକ। ହଇ, ସେପଟେ ମୁଁ ଦେଖିଥିଲି ଏପଟେ।
ଏଇଟା।
ହୁଁ, ହାତୀ ଶୁଣ୍ଢ ପରିକା।
ଦଶ ଅବତାର ସବୁ ଭଗବାନଙ୍କର ଅଛି।
ବୁଝିଲେ। ହାତୀ ଶୁଣ୍ଢ ପରିକା ପଥରଟା ମୂର୍ତ୍ତି ହେଇଛନ୍ତି ସବୁ। ଏଇଟା ଲୁକାୟିତ ଅବସ୍ଥାରେ ଅଛି ଆଉ ଯିଏ ଆସିବ ଦେଖିପାରିବେ ସାଙ୍ଗମାନେ। ଏଠି କଂସାରୀପୁଟ ନାଇଁ କି? କଂସାରୀପୁଟ ଜାଗାରେ ଏଇ ସବୁ ଜିନିଷ ଅଛି। ଆମର ବଣ ପାହାଡ ଘଞ୍ଚ ଜଙ୍ଗଲ ଏରିଆ ଭିତରେ ଠାକୁର ଆବିର୍ଭାବ ହେଇଛନ୍ତି। ଆଉ ଯିଏ ଆସିବେ ଆସନ୍ତୁ, ଏଠି ଦେଖିକି ନିଶ୍ଚୟ ଯିବେ। କେତେ ସୁନ୍ଦର, ମାନେ ପଥରରେ ଗୋଟେ ପଥର, ବଡ ପଥର ହିଁ ସବୁ ଯାକ ଆଙ୍କିକିରି ବାହାରିଛନ୍ତି ଠାକୁର ହେଲା। ଆଉ ତ ସେ ବାପା ତ ବଢିଆ ସେ ବୁଝେଇଥିଲେ। ସେ ଭିତରେ ଆହୁରି ପୁଣି ସୁଡ଼ଙ୍ଗ ଅଛି, ଖାଲ ଥାଇକିରି ଭିତରେ ଭିତରେ ସୁଡ଼ଙ୍ଗ ଅଛି ନାଇଁ କି?
କବାଟ ବୋଲେ ଅଛି।
ହୁଁ, କବାଟ ଫବାଟ ଥିଲା, ଦେଖେଇଥିଲେ ମତେ ନେଇକି ସେଥିରେ ଗୋଟେ ଥରକ। ହଁ, ଏଇଟା ତ ପୁରା ହାତୀ ଶୁଣ୍ଢ ପରିକା କରାହେଇଛି ଅଛି ଠାକୁର। ହଁ?
ଦଶ ଅବତାର ଭଗବାନଙ୍କର ମୂର୍ତ୍ତି ଯାକ ଅଛି।
ହୁଁ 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 ହୁଁ
ସେ ତିଆରି କଲା, ବିନ୍ଧାଣି ବି କଲା ତା ନାଇଁ।
ନାଇଁ, ହଁ।
ପତାଲ ପାଟି।
ବିନ୍ଧାଣି କିଛି ନାହିଁ, ତା ତାଙ୍କେ ସାଙ୍ଗେ ତ ଆବିର୍ଭାବ ହେଇଛନ୍ତି।
ସାଙ୍ଗମାନେ, ଆର ଅଧାଟା ନା ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଦେବି ମୁଁ ଆପଣମାନଙ୍କୁ। ଏଠି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି। ନିଶ୍ଚୟ କଣ୍ଟିନ୍ୟୁ କରିଥିବୁ ଆଉ ଗୋଟେ ଏପିସୋଡ଼ରେ। ୱେଟ୍ କରିଥାନ୍ତୁ ନିଶ୍ଚୟ।